300 ଟଙ୍କା ଶସ୍ତାରେ ମିଳିବ ଗ୍ୟାସ ସିଲିଣ୍ଡର। ଏମିତି ଉଠାଇବେ ଏହାର ଫାଇଦା, ଜାଣନ୍ତୁ ପୁରା ପ୍ରକ୍ରିୟା। ଦିନେ ସମୟ ଏମିତି ଥିଲା ଯେତେବେଳେ ଲୋକମାନେ କାଠ ବ୍ୟବହାର କରି ମାଟି ଚୁଲିରେ ଖାଦ୍ୟ ରାନ୍ଧୁଥିଲେ। ସେହି ସମୟରେ କାଠ ସଂଗ୍ରହ କରିବା ଆଉ ବର୍ତ୍ତମାନ ଏହି ସମୟ ଭିତରେ ଅନେକ ଫରକ ରହିଛି। କିନ୍ତୁ ବର୍ତ୍ତମାନ ସମୟ ଯଦି ଆମେ ଦେଖିବା, ତାହା ବଦଳି ଯାଇଛି। ଏବେ ପ୍ରାୟ ପ୍ରତ୍ୟେକ ଘରେ ଗ୍ୟାସ୍ ଚୁଲାର ବ୍ୟବହାର ହେଉଛି। ଗ୍ରାମାଞ୍ଚଳରେ ମଧ୍ୟ ଅନେକ ଘରେ ଗ୍ୟାସ୍ ଚୁଲା ବ୍ୟବହାର ହେଲାଣି। ଏହା ରୋଷେଇ କରିବା ମଧ୍ୟ ସହଜ କରିଥାଏ ଏବଂ ସମୟ ମଧ୍ୟ ବଞ୍ଚିଯାଏ। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖିଲେ ଗ୍ୟାସ ସିଲିଣ୍ଡର ବ୍ୟବହାର କରି ଗ୍ୟାସ୍ ଚୁଲିରେ ଖାଦ୍ୟ ରନ୍ଧା ହେଉଛି। ନିକଟ ଅତୀତରେ ଭାରତରେ ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ଆମେ ଆପଣଙ୍କୁ ଏଠି କହି ରଖୁଛୁ ଯେ ସରକାରଙ୍କ ଏକ ନୂଆ ଯୋଜନା ମାଧ୍ୟମରେ, ସେହି ଯୋଜନା ମାଧ୍ୟମରେ ସିଲିଣ୍ଡର 300 ଟଙ୍କା ଶସ୍ତାରେ ଉପଲବ୍ଧ ହେଉଛି, ଯାହା ଆପଣମାନଙ୍କୁ ଶୁଣିଲେ ଚକିତ ଲାଗୁଥିବ, କିନ୍ତୁ ତାହାର ବାସ୍ତବିକ ସତ୍ୟ ଏବେ ଆମେ ଆପଣଙ୍କୁ କହିବୁ। ଏବେ ଜାଣନ୍ତୁ କେଉଁ କମ୍ପାନୀଗୁଡ଼ିକ ଏହି ଗ୍ୟାସ୍ ସଂଯୋଗ ପ୍ରଦାନ କରନ୍ତି। ଭାରତର ତିନୋଟି ପ୍ରମୁଖ କମ୍ପାନୀ ଯେଉଁମାନେ ଘରୋଇ ଗ୍ୟାସ୍ ସଂଯୋଗ ପ୍ରଦାନ କରନ୍ତି, ସେମାନେ ହେଲେ Indian Oil, Bharat Petroleum, Hindustan Petroleum. ଆପଣଙ୍କ ଅଞ୍ଚଳରେ ଉପଲବ୍ଧ ଏହି କମ୍ପାନୀଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏକୁ ଆପଣ ବାଛିପାରିବେ। ଏବେ ଆସନ୍ତୁ ଜାଣିବା କ'ଣ ଏହି ଯୋଜନା। ସରକାରଙ୍କ ଦ୍ୱାରା ପ୍ରଚଳିତ ଏହି ଯୋଜନା ମାଧ୍ୟମରେ କିଏ 300 ଟଙ୍କା ଶସ୍ତାରେ ସିଲିଣ୍ଡର ପାଇପାରିବେ ଏବଂ ଏଥିପାଇଁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। କେନ୍ଦ୍ର ସରକାର ଦେଶର ଲୋକଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଳାନ୍ତି। ଦେଶର ସମସ୍ତ ଘରକୁ ଗ୍ୟାସ୍ ସଂଯୋଗ ଯୋଗାଇବା ପାଇଁ ସରକାର ଉଜ୍ଜ୍ୱଳା ଯୋଜନା ମଧ୍ୟ ଚଳାଇଛନ୍ତି। ଏହି ଯୋଜନା ଅଧୀନରେ ସରକାର ଗରିବ ଏବଂ ଅସହାୟ ଲୋକଙ୍କୁ ଗ୍ୟାସ୍ ସଂଯୋଗ ଦିଅନ୍ତି। ସାଧାରଣ ସିଲିଣ୍ଡର ତୁଳନାରେ ଉଜ୍ଜ୍ୱଳା ଯୋଜନାରେ ଆପଣଙ୍କୁ 300 ଟଙ୍କା ଶସ୍ତାରେ ସିଲିଣ୍ଡର ମିଳିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ପ୍ରତ୍ୟେକ ଯୋଜନା ପରି ଏହି ସରକାରୀ ଯୋଜନାରେ ମଧ୍ୟ କିଛି ଯୋଗ୍ୟତା ସ୍ଥିର କରାଯାଇଛି। ଉଜ୍ଜ୍ୱଳା ଯୋଜନାର ପ୍ରଥମ ଯୋଗ୍ୟତା ହେଉଛି, ଏଥିରେ କେବଳ ମହିଳାମାନେ ଆବେଦନ କରିପାରିବେ। ଯେକୌଣସି ମହିଳା ଯିଏ ଜଣେ ଭାରତୀୟ ନାଗରିକ ଏବଂ ତାଙ୍କ ନାମ ବିପିଏଲ୍ ପରିବାର ତାଲିକାରେ ପଞ୍ଜୀକୃତ ହେଉଥିବ, ତାଙ୍କ ନାମରେ ପୂର୍ବରୁ କୌଣସି ଏଲ୍ପିଜି ସଂଯୋଗ ମଧ୍ୟ ନଥିବ, ତେଣୁ ସେ ଏହି ଯୋଜନାରେ ସୁବିଧାରେ ଆବେଦନ କରିପାରିବେ। ଏବେ ଜାଣନ୍ତୁ କିପରି କରିବେ ଆବେଦନ। ପ୍ରଥମେ ଆପଣ ଆବେଦନ ପାଇଁ ଗ୍ୟାସ୍ କମ୍ପାନୀର ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏହାପରେ ଆଧାର କାର୍ଡ, ରାସନ କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନା ଯାହା ଆବଶ୍ୟକ ହେବ ତାହା ପ୍ରଦାନ କରନ୍ତୁ। ଏଥିସହ ଆବେଦନ ପାଇଁ ସରକାରୀ ୱେବସାଇଟ୍ www.pmuy.gov.inରେ ଅନଲାଇନ୍ ଆବେଦନ କରାଯାଇପାରିବ। ସେହି ସମୟରେ ନିକଟସ୍ଥ ସରକାରୀ ଗ୍ୟାସ୍ ଏଜେନ୍ସି କେନ୍ଦ୍ରକୁ ଯାଇ ଅଫଲାଇନ୍ ଫର୍ମ ମାଧ୍ୟମରେ ମଧ୍ୟ ଆପଣମାନେ ଏହାକୁ ଦାଖଲ କରିପାରିବେ। ସମସ୍ତ ସୂଚନା ଏବଂ ଡକ୍ୟୁମେଣ୍ଟ ପୂରଣ କରିବା ପରେ ଫର୍ମ ଦାଖଲ କରନ୍ତୁ। ଭାରତରେ ରୋଷେଇ ପାଇଁ ଅନେକ ପରିବାର ପାଇଁ ଏଲ୍ପିଜି ଗ୍ୟାସ୍ ସଂଯୋଗ ଏବେ ଏକ ଅତ୍ୟାବଶ୍ୟକ ସେବା ପାଲଟିଛି। ଯଦି ଆପଣ ଏକ ନୂତନ ଏଲ୍ପିଜି ସଂଯୋଗ ନେବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ସରକାରଙ୍କ ଏହି ନୂଆ ଯୋଜନାର ଲାଭ ଉଠାନ୍ତୁ। Bureau report, Kanak News.